ପେଟ୍ରୋଲ ପମ୍ପରେ ଲାଗିଲାଣି ଭିଡ଼, ଗାଡ଼ି ଟାଙ୍କି ଫୁଲ କରି ନେଉଛନ୍ତି ଲୋକେ। ସମସ୍ତଙ୍କ ମନରେ ଭୟ, କାଳେ ମିଳିବନି ପେଟ୍ରୋଲ। କାରଣ ଡ୍ରାଇଭରଙ୍କ ଆନ୍ଦୋଳନ ପାଇଁ ପରିବହନ ଏବେ ସମ୍ପୂର୍ଣ୍ଣ ଠପ୍ ରହିଛି। ପେଟ୍ରୋଲ, ଡିଜେଲ ଭଳି ଅନେକ ଅତ୍ୟାବଶ୍ୟକ ସାମଗ୍ରୀ ପହଞ୍ଚି ପାରୁନି। ଆଉ ଗୋଟେ ଦୁଇ ଦିନ ଭିତରେ ଅନେକ ସାମଗ୍ରୀର ସଙ୍କଟ ଦେଖାଯିବା ନେଇ ଅନୁମାନ କରାଯାଉଛି।
ପକଉଛନ୍ତି? ହଁ, ରେଗୁଲାର ପକଉଛୁ। ଆଜ୍ଞା, କ'ଣ ପେଟ୍ରୋଲ ସରିଯିବ ବୋଲି ଭାବିକି ଆସୁଛନ୍ତି ନା କ'ଣ?
ନା, ସେମିତି କିଛି ନାହିଁ।
ରେଗୁଲାର ଏମିତି ରେଗୁଲାର। ଆପଣ କ'ଣ ପେଟ୍ରୋଲ ରେଗୁଲାର ପକେଇବାକୁ ଆସୁଛନ୍ତି ଗାଡ଼ି ନାହିଁ?
ହଁ, ପେଟ୍ରୋଲ ତ ରେଗୁଲାର ପକାଇବାକୁ ଯାଉଛୁ। ଆଉ ମାନେ ମୋ ବସ୍ ଯେଉଁ ବସ୍ ଷ୍ଟ୍ରାଇକ୍ ଅଛି ବୋଲି ଆଉ ସେଥିପାଇଁ ପେଟ୍ରୋଲ ବି ଆସିପାରୁନି, ବାଧ୍ୟ ହୋଇକି ସ୍ପିଡ଼ ପକାଇବାକୁ ପଡ଼ୁଛି। ଜାମ୍ ରହୁଛି ସବୁଠି, ଅସୁବିଧା ବି ହେଉଛି, ଘରକୁ ଯିବା ଆସିବା ବି ସୁବିଧା ନାହିଁ। ବଜାର ଆସିଲା ବେଳକୁ ବି ବସ୍ ପାଇଁ ହଇରାଣ ସବୁ ହେଉଛୁ ଆଜ୍ଞା।
ତେବେ ଡ୍ରାଇଭରଙ୍କ ଷ୍ଟିଅରିଂ ଛାଡ଼ ଆନ୍ଦୋଳନକୁ 2 ଦିନ ବିତିଲାଣି। 7 ଦଫା ଦାବିରେ ଅଟଳ ରହିଛି ରାଜ୍ୟ ଡ୍ରାଇଭର ସଂଘ। ତା ସହ ଜାରି ରଖିଛି ଷ୍ଟିଅରିଂ ଛାଡ଼ ଆନ୍ଦୋଳନ। ଫଳରେ ରାଜ୍ୟବ୍ୟାପୀ ପ୍ରଭାବିତ ହେଲାଣି ପରିବହନ ବ୍ୟବସ୍ଥା। ବିଶେଷ କରି ପେଟ୍ରୋଲ ଏବଂ ଡିଜେଲ ଭଳି ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ସରି ସରି ଆସିଲାଣି। ପେଟ୍ରୋଲ ପମ୍ପ ମହାସଂଘର ସଭାପତି ସଞ୍ଜୟ ଲାଟ କହିଛନ୍ତି, ପାରାଦୀପରେ ତୈଳ ଟର୍ମିନାଲ ଏବଂ ରିଫାଇନାରୀ ରହିଛି। ତେବେ ଆନ୍ଦୋଳନ ଯୋଗୁଁ ଗାଡ଼ିଗୁଡ଼ିକ ଆଉ ଗଡ଼ୁନି କି ମାଲ ପରିବହନ ସ୍ୱାଭାବିକ ହୋଇପାରୁନି। ଫଳରେ ଗତକାଲି ଏବଂ ଆଜି ତେଲ ପରିବହନ ହୋଇନାହିଁ। ଆସନ୍ତାକାଲି ବି ଯଦି ଡ୍ରାଇଭର ସଂଘର ଆନ୍ଦୋଳନ ଜାରି ରୁହେ, ତାହେଲେ ଆସନ୍ତାକାଲି ବହୁତ ଗୁଡ଼ାଏ ପେଟ୍ରୋଲ ପମ୍ପରେ ତେଲ ସରିଯିବ ଏବଂ ତୈଳ ସଙ୍କଟ ଉପୁଜିବ ବୋଲି ଆଶଙ୍କା କରିଛନ୍ତି ସଞ୍ଜୟ ଲାଟ।
ପାରାଦୀପରେ ତୈଳ ଟର୍ମିନାଲ, ତୈଳ ରିଫାଇନାରୀ ରହିଛି। ଆପଣ ଯଦି ଡୁରିଆରେ ଗାଡ଼ି ବ୍ଲକ୍ କରିଦେବେ, ଏଣ୍ଟାୟାର ପାରାଦୀପର ମୁଭମେଣ୍ଟ ବ୍ଲକ୍ ହେଇଗଲା। ତେଲ ପରିବହନ ମଧ୍ୟ କାଲି ହେଇନାହିଁ, ଆଜି ବି ତେଲ ପରିବହନ ଆରମ୍ଭ ହେଇନାହିଁ। ଧର୍ମଘଟ ଯାହା ଡ୍ରାଇଭର ମହାସଂଘର ଥିଲା ତା ମଧ୍ୟ ଚାଲୁ ରହିଛି। ଆଜି ଯଦି ତେଲ ପରିବହନ ଗତକାଲି ଭଳି ବନ୍ଦ ରହେ, ତାହେଲେ ଆସନ୍ତାକାଲି ବହୁତ ପମ୍ପରେ ତେଲ ସରିଯିବ ଏବଂ ତେଲର କ୍ରାଇସିସ୍ ଦେଖିବାକୁ ମିଳିବ।
ରାଜଧାନୀର ଅନେକ ପେଟ୍ରୋଲ ପମ୍ପରେ ଆଜିଠୁ ପ୍ରବଳ ଭିଡ଼ ଦେଖାଯାଇଛି। ତୈଳ ସଙ୍କଟ ଦେଖାଦେବା ପୂର୍ବରୁ ଗାଡ଼ି ଟାଙ୍କି ଫୁଲ କରି ନେଉଛନ୍ତି ଲୋକେ। ସେପଟେ ତୈଳ ସଙ୍କଟକୁ ନେଇ ପେଟ୍ରୋଲ ପମ୍ପର କର୍ମଚାରୀ କହିଛନ୍ତି, ଯେତିକି ତେଲ ମହଜୁଦ ଅଛି ତାହା 2ରୁ 3 ଦିନ ଚାଲିବ।
ଷ୍ଟକ୍ ଅଛି?
ଆଭେଲେବୁଲ୍ ଅଛି, ଆଭେଲେବୁଲ୍ ଅଛି।
ଆଭେଲେବଲ ଅଛି?
ଆଜ୍ଞା।
କେତେ ଦିନ ଚାଲିବ?
3 ଦିନ ଚାଲିବ ତେଲ ଯେତିକି ଅଛି ଆଭେଲେବୁଲ୍।
କେତେ ଦିନ ଚାଲିବ?
ଯଦି ସରକାର ଡ୍ରାଇଭର ସଂଘ ସହ ଆଲୋଚନା କରି ଧର୍ମଘଟ ପ୍ରତ୍ୟାହାର କରାନଯାଏ, ତେବେ ଆସନ୍ତାକାଲିଠୁ ତୈଳ ସଙ୍କଟ ସହ ଅନ୍ୟ ସାମଗ୍ରୀର ସଙ୍କଟ ମଧ୍ୟ ଦେଖାଦେବ। ସରକାର ଓ ଡ୍ରାଇଭର ସଂଘର ଏହି କଳିରେ ସାଧାରଣ ଲୋକଟିଏ ବଳି ପଡ଼ିବା ଥୟ। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।